ଗୋଦରେଜ କମ୍ପାନୀର ଗୁଡନାଇଟ୍ ମସ୍କ୍ୟୁଟୋ ଲିକ୍ୱିଡିଟରର ଡୁପ୍ଲିକେଟ୍ କରି ବିକ୍ରି କରୁଥିବା ଅଭିଯୋଗରେ ଜଟଣୀ କନକ ଟ୍ରେଡର୍ସ ଉପରେ ଚଢ଼ାଉ କରିବାକୁ ଆସିଥିଲେ ଦୁଇ ଜଣ ଅଧିକାରୀ। ସେମାନଙ୍କ ଭିତରୁ ଜଣେ ଆଇନଜୀବୀ ଥିବାବେଳେ ଅନ୍ୟ ଅଧିକାରୀ ଜଣକ ଗଣମାଧ୍ୟମକୁ ତାଙ୍କର ପରିଚୟ ଦେଇନଥିଲେ।
हाँ, वही बात। क्या
ସେପଟେ ରେଡ୍ ହୋଇଥିବା କନକ ଟ୍ରେଡର୍ସର ମାଲିକଙ୍କ କହିବା କଥା, ତାଙ୍କ ପାଖରେ କୌଣସି ଗୋଦରେଜର ଡୁପ୍ଲିକେଟ୍ ଲିକ୍ୱିଡେଟର ନଥିଲା। କିଣାବିକାର ସମସ୍ତ ପ୍ରମାଣ ତାଙ୍କ ପାଖରେ ରହିଛି। ଏହାପରେ ବି ଦୁଇ ଅଧିକାରୀ ତାଙ୍କ ଗୋଦାମକୁ ସିଲ୍ କରିଥିଲେ।
ଆପଣ ଆସିଥିଲେ?
ମାମଲା ଜଟଣୀ ପୋଲିସ ପାଖରେ ପହଞ୍ଚିଥିଲା। ପ୍ରଥମେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହେଉଥିବା ଦୁଇ ଅଧିକାରୀଙ୍କ ଭିତରୁ ଆଇନଜୀବୀଙ୍କୁ ପୋଲିସ କହିବାରୁ ବାଧ୍ୟ ହୋଇ ସେ ପ୍ରତିକ୍ରିୟା ଦେଇଥିଲେ। ବମ୍ବେ ହାଇକୋର୍ଟରେ ଗୋଦରେଜ କମ୍ପାନୀ କେସ୍ କରିଥିବା ବେଳେ କୋର୍ଟ ଅର୍ଡରରେ ସେମାନେ ଏହି ରେଡ୍ କରିଥିବା କହିଥିଲେ।
हाँ, वही बात।
ତେବେ ଜଟଣୀ ପୋଲିସ ସମସ୍ତ ଅଭିଯୋଗର ଯାଞ୍ଚ କରୁଛି।
क्या
ଆଜ୍ଞା, ବମ୍ବେ ହାଇକୋର୍ଟରୁ ମୋତେ ଆଡ଼ିସନାଲ୍ ରିସିଭର ହିସାବରେ ଆପଏଣ୍ଟ କରାହେଇଛି ଗୋଟେ ସ୍ପେସିଫିକ୍ କେସ୍ରେ, ଯେଉଁଥିରେ ଆପଣଙ୍କର ଗୋଦରେଜ ତାଙ୍କର କେସ୍ ଫାଇଲ୍ କରିଥିଲେ, ଯେଉଁଥିରେ ଟ୍ରେଡ଼ମାର୍କ ଇନଫ୍ରିଞ୍ଜମେଣ୍ଟ ହେଉଛି ତାଙ୍କର ଗୁଡ୍ ନାଇଟ୍ ପ୍ଲସ୍ ଯେଉଁ ପ୍ରଡ଼କ୍ଟ ଅଛି ତାକୁ ନେଇକି। ତ ସେଇଥିପାଇଁ କି ମୋତେ ରେଡ୍ କରିବା ପାଇଁ କି ବମ୍ବେ ହାଇକୋର୍ଟ ଦିଆହେଇଥିଲା। ଯାହା ଯାହା ଆମକୁ ରିକ୍ୱିଜିସନ୍ ଦିଆହେଇଥିଲା ବମ୍ବେ ହାଇକୋର୍ଟ, ଆମେ ସେଇ ଜିନିଷ ସିଜ୍ କରିଛୁ।